ସୋନପୁର ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀନୀ ସୋନାଲି ବିଶିଙ୍କର ସାମ୍ବାଦିକ ସମ୍ମିଳନୀ। ସମ୍ମିଳନୀ ମାଧ୍ୟମଥି ନିର୍ବାଚନୀ ଆଭିମୁଖ୍ୟ ସ୍ପଷ୍ଟ କଲେ ସୋନାଲି। ସୋନପୁରକେ ଉଦ୍ଦେଶ୍ୟମୂଳକ ଭାବେ ଗୁଟେ ପଛୁଆ ଅଶିକ୍ଷିତ ଜିଲ୍ଲା ତଥା ଦାଦନଗଡ଼ ଭାବେ ବିକାଶନୁ ପଛକେ ଠେଲି ଦିଆଯାଇଛେ। ଆଏଜ୍ ତକ୍ ଯେନ୍ ବି ପାର୍ଟିର ପ୍ରତିନିଧିମାନେ ସୋନପୁରନୁ ନିର୍ବାଚିତ ହେଇଛନ୍, କେହି ବି ସ୍ଥାନୀୟ ଲୋକଙ୍କର ଜୀବନଧାରାର ମାନ କେନ୍ତା ବଦଲିବା ସେ ଆଡ଼େ ନଜର ନି ଦେଇ। ପ୍ରାକୃତିକ ସମ୍ପଦ, ଜଳ ସମ୍ପଦ, ଜଙ୍ଗଲ, ଉର୍ବର ଚାଷ ଜମିଥି ଭରପୁର ସୋନପୁର ଜିଲ୍ଲାର ପିଲା ଟୁକେଲ ଆଏଜ୍ ବି ଦାଦନ ଖଟି ଯାଉଛନ୍। ଇଟା ବତେଇ ଦେଉଛେ କି ଅଞ୍ଚଳନୁ ନେତୃତ୍ୱ ନେଉଥିବା ନେତାମାନେ କେନ୍ତା କାମ କରୁଛନ୍। 25 ବର୍ଷ ଧରି କାମ କରୁଥିବା ସରକାର ଆର୍ ବିରୋଧୀହୀନ ରାଜନୈତିକ ପରିବେଶ ଆମର୍ ସୋନପୁରକେ ବିକାଶର ସବୁ ମାପକାଠିନୁ ତଲେ ପକେଇ ଦେଇଛେ ବୋଲି କହିଛନ୍ ସୋନାଲି ବିଶି। ସବୁନୁ ଅବହେଳିତ କ୍ଷେତ୍ର ହେଉଛେ କୃଷି। ସେଥିର୍ଲାଗି ଆମର୍ ଦରକାର ଚାଷୀ ସରକାର ନାରା ଦେଇକରି ଆମେ ନିର୍ବାଚନ ଲଢୁଛୁଁ ବୋଲି କହିଛନ୍। ସୋନପୁରକେ ଆତ୍ମନିର୍ଭରଶୀଳ, ରୋଜଗାରକ୍ଷମ, କୃଷିକେନ୍ଦ୍ରିତ ଉଦ୍ୟୋଗ ପ୍ରଧାନ ଜିଲ୍ଲା ଭାବେ ଗଢ଼ବା ଲାଗି ସ୍ୱାଧୀନ ନେତୃତ୍ୱ ନେଇଛେଁ ବୋଲି କହିଛନ୍ ସୋନାଲି।
ଦେଖୁନ୍, ଆଜି ଆମେ ସାମ୍ବାଦିକ ସମ୍ମିଳନୀରେ ଆମର ଯେନ୍ ଆଭିମୁଖ୍ୟ, ଚାଷୀ ସରକାର ଆଭିମୁଖ୍ୟ ଜଣାବାର୍ ଲାଗି ଚାହିଁମୁ। ଆମର ମୁଦ୍ଦା ସବୁବେଲେ ଚାଷୀମାନଙ୍କର ହକ୍ ଅଧିକାର ଲାଗି କହି ଆସୁଛୁ ଆମେ। ଚାଷୀମାନଙ୍କୁ ଉଚିତ ମୂଲ୍ୟ ମିଲୁ, ପ୍ରତ୍ୟେକ ଚାଷୀକେ ସମ୍ମାନ ମିଲୁ। ଯେନ୍ ଟ୍ରାନ୍ସପୋର୍ଟ ବସ୍ତା ପଇସା ସବୁ ଆସୁଛେ, ଚାଷୀମାନେ ଲୁଟୁଛେ, ସେ ଜିନିଷଟା ଚାଷୀକେ ନିହାତି ଭାବେ ମିଲବାର କଥା, ଚାଷୀର ଇନ୍ସୁରାନ୍ସ ପଇସା ମିଲବାର କଥା, ଆହୁରି ଗୁଟେ ବୁଲ ଚାଷୀ ଲୋନ୍ ଛାଡ଼ ହେବାର କଥା। ଇତାର ସାଙ୍ଗେ ସାଙ୍ଗେ ଆହୁରି ଆମର ଚାଷୀମାନଙ୍କର ମୁଦ୍ଦା ଅଛି। ତାର ସାଙ୍ଗେ ସାଙ୍ଗେ ଆମେ ଆମର ସୋନପୁର ଅଞ୍ଚଳ ଲାଗି, ସୋନପୁରର ବିକାଶ ଲାଗି ଆଗକେ ନିହାତି ଭାବେ କାମ କରମୁ। ଯଦି କହେମି ସେ ଭିତରେ ଗୋଟେ ରୋଜଗାରର, ଆମର ଇନୁ ବହୁତ ବହୁତ ପିଲା, ବହୁତ ପିଲା ସାଙ୍ଗେ ବହୁତ ପରିବାର ମାନେ ଦାଦନ ଯାଉଛନ୍। ତ ଆମେ ସୋନପୁରକେ ଯଦି ଦେଖମା, ମନ୍ଦିର ମାଳିନୀ କୁହାହେସି, ତାର ସାଙ୍ଗେ ସାଙ୍ଗେ ତିନିଟା ନଦୀର ସଙ୍ଗମ କୁହାଯାଏସି। ତ ଆମେ ଇନ ନଦୀ ମାନକେ ନେଇକିନା ବେରେଜ କରିକିନା ତାର ସାଙ୍ଗେ ସାଙ୍ଗେ ୱାଟର ସ୍ପୋର୍ଟସ୍ କରିପାରମା, ମନ୍ଦିର ମାନକେ ଏତେ ଆକର୍ଷଣୀୟ କରିପାରମା ଯେ ଲୋକ ଆସିକିନା ଇନ 2 ଦିନିଆ ଟୁରିଜିମ୍ ପ୍ଲେସ୍, ଟୁରିଜିମ୍ର ପ୍ଲେସ୍ ହେଇପାରବା, ଲୋକ ଆସିକିନା ଇନ ଉପଭୋଗ କରିପାରବେ। ତାର ସାଙ୍ଗେ ସାଙ୍ଗେ ଏଗ୍ରି ଇଣ୍ଡଷ୍ଟ୍ରି କରିପାରମା। ଧାନ ଚାଷ ନାଇଁ, ପିଲାମାନଙ୍କୁ ଟ୍ରେନିଂ ଦିଆହେବା କି ଧାନ ଚାଷ ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ଚାଷମାନେ କରବେ। ତ ସୂତାକଲ ବନ୍ଦ ଅଛି, ସୂତାକଲକେ ଆମେ ଖୁଲେଇକିନା ଝୋଟ କଲକେ ଖୁଲେଇ ପାରମା। ଆଉ ଟିକେ କପା ଚାଷ ଯେହେତୁ ଇନ ଭଲ୍ ହେସି, ତାର ସାଙ୍ଗେ ସାଙ୍ଗେ ଆହୁରି ବହୁତ କିଛି ଅଛି। ବୁଣାକାର ଭାଇମାନଙ୍କର ଲାଗି ଆମେ ଖୁଲା ମାର୍କେଟ କରମୁ। ତାଙ୍କର ପେନସନ୍ କଥା, ଯେନ୍ ବୁଣାକାର ଭାଇମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍, ସେମାନଙ୍କର ଲାଗି ପେନସନ୍ର ଦାବି ଆମେ କରମୁ। ଆହୁରି ରହେଲା, ମୁଇଁ କହବାର୍କେ ଚାହିଁମି, ଆମର ସୋନପୁରରେ ଆଜି ତକ୍ ଗୋଟେ 25 ବର୍ଷ ସ୍ଥିର ସରକାର ହେଇକିନା ସୋନପୁରରେ ଗୋଟେ ସରକାରୀ କଲେଜଟେ ନାଇଁନ, ପିଜି ଡିପାର୍ଟମେଣ୍ଟଟେ ନାଇଁନ। ଏଇଟା ଗୋଟେ ବହୁତ ଦୁଃଖର କଥା। ଏଇ ଜିନିଷ ଉପରେ ମୁଇଁ ନିହାତି ଭାବେ ବିଧାନସଭାକେ ଯାଇକିନା ଆବାଜ ଉଠାମି କି ମୋର୍ ସୋନପୁରରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ହଉ, ରାଜ କଲେଜ, ଯେନ୍ଟା ଗୋଟେ ପୁରୁଣା କଲେଜ, ଆଜି ତକ୍ ଗଭର୍ଣ୍ଣମେଣ୍ଟର ମାନ୍ୟତା ନାଇଁ ପାଇବାର, ତାର ସାଙ୍ଗେ ସାଙ୍ଗେ ପିଜି ଡିପାର୍ଟମେଣ୍ଟଟେ କରା ହଉ। ଆହୁରି ଆମର ଯେନ୍ କୋଶଲ ଦାବି କରି ଆସୁଛୁ ଆମେ ସମସ୍ତେ, ମୁଇଁ ଫାଷ୍ଟ ତ ପହଲା ଯିବା ଯେତେବେଳେ ବିଧାନସଭା ଯିମି, ଯେ କୋଶଲ ଯେ କିଷାନ ନାରା ଦେମି। ଆମର ଅଞ୍ଚଳର ବିକାଶ ଆମେମାନେ ହିଁ ନିହାତି ଭାବେ କରମୁ। ଏଇଟା ହେଉଛି ଆମର
ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
Sambalpuri news.